ଭାରତୀୟ ବାୟୁସେନାକୁ ଦେଖି ଛାନିଆ ହେଲାଣି ବାଂଲାଦେଶ। ଆକାଶରେ ଘେରି ଭାରତ କରିବାକୁ ଯାଉଛି ଏୟାରଷ୍ଟ୍ରାଇକ। ମାଳ ମାଳ ଯୁଦ୍ଧ ଜାହାଜ ଆକାଶରେ ପଇଁତରା ମାରୁଛନ୍ତି। ପରିସ୍ଥିତି ଜଟିଳ ହେବାରେ ଲାଗିଲାଣି ବାଂଲାଦେଶର। ବାଂଲାଦେଶ ଉପରେ ଭାରତୀୟ ସେନା ନେଇଛି ବଡ଼ ପଦକ୍ଷେପ। ଚାରିଆଡ଼ୁ ବାଂଲାଦେଶକୁ ଘେରି ଯାଇଛି ଭାରତୀୟ ସେନା। ଆକାଶରେ ବୁଲୁଛି ମିସାଇଲରେ ପୁରା ସେଲ୍ ଘାତକ ଡ୍ରୋନ୍। ଖାଲି ଆଦେଶ ପାଇବା ମାତ୍ରେ ଧୂଳିସାତ କରିଦେବ ପୁରା ବାଂଲାଦେଶକୁ। ତେବେ ବାଂଲାଦେଶରେ ଏବେ କଟ୍ଟରପନ୍ଥୀଙ୍କ ଶାସନ ଚାଲିଛି। ପ୍ରଧାନମନ୍ତ୍ରୀ କିଛି ଦିନ ତଳେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ନିଜ ଦେଶ ଛାଡ଼ି ଚାଲି ଯାଇଥିବା ବେଳେ ବର୍ତ୍ତମାନ ବାଂଲାଦେଶ ଶାସକ ଭାରତ ବିରୁଦ୍ଧରେ କରିଛନ୍ତି ମହାଷଡ଼ଯନ୍ତ୍ର। ତୁର୍କୀ ଓ ପାକିସ୍ତାନ ଚାପରେ ଆସି ବର୍ତ୍ତମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍ ଭାରତ ବିରୁଦ୍ଧରେ କରିବାକୁ ଯାଉଥିଲେ ମହାଷଡ଼ଯନ୍ତ୍ର, ଯାହା ଭାରତ କାନରେ ପଡ଼ିଗଲା। ପ୍ରଥମେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ଆଉ ଭାରତର ସୀମାରେ ପଶି ହିନ୍ଦୁ ମନ୍ଦିର ନିର୍ମାଣରେ ବାଧା ଦେବା, ଆଉ ଏବେ ପଶ୍ଚିମବଙ୍ଗ ଓ ଓଡ଼ିଶାକୁ ନିଜ ଅକ୍ତିଆରରେ କରିବାକୁ ଭାରତ ବିରୁଦ୍ଧରେ ରହୁଥିଲା ମହାଷଡ଼ଯନ୍ତ୍ର। ଭାରତ ସହ ଲାଗିବା ପାଇଁ ଉଖୁରେଇ ହେଉଛି ବାଂଲାଦେଶ। ପ୍ରଥମେ ତୁର୍କୀଠାରୁ TB2 drone ଆଣି ଭାରତରେ ଉଡ଼ାଇଲା, ଆଉ ଏହାପରେ ବାଂଲାଦେଶର ସେନା ଭାରତ ସୀମାରେ ପଶି ହିନ୍ଦୁ ମନ୍ଦିର ନିର୍ମାଣ ବନ୍ଦ କରିଦେଲେ। ଆଉ ବାଂଲାଦେଶ ଏଭଳି ଆଚରଣ ପରେ ଭାରତ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। ବାଂଲାଦେଶ ଉପରେ ନଜର ରଖିବା ପାଇଁ ସେଲ୍ଠାରୁ ଆରମ୍ଭ କରି ହେରନ୍ ଡ୍ରୋନ୍କୁ ବାଂଲାଦେଶ ସୀମାରେ ସଜେଇ ରଖିଛି। ଏହି ଡ୍ରୋନ୍ ଖାଲି ନଜର ରଖିବ ବୋଲି ତାହା ନୁହେଁ, ବରଂ ଶତ୍ରୁ ଦେଶ ସୈନ୍ୟକୁ କ୍ଷଣିକରେ ମାଟିରେ ମିଶାଇ ଦେବାକୁ ନିଜର କ୍ଷମତା ରଖିଛି। ବାଂଲାଦେଶକୁ ବୁଝିବାକୁ ହେବାକୁ ସେ ସ୍ଥଳ, ଜଳ, ଆକାଶରୁ ଚାରିପଟୁ ଭାରତୀୟ ସେନା ଦ୍ୱାରା ଘେରି ହୋଇ ରହିଛି। କେବଳ ବିଏସ୍ଏଫ୍ ଯବାନ ପୁରା ବାଂଲାଦେଶକୁ ମାଟିରେ ମିଶାଇବାକୁ କାଫି। ଏହି ପ୍ରଶ୍ନ ଉଠୁଛି, ବାଂଲାଦେଶ ପଛରେ କିଏ ରହିଛି? ବାଂଲାଦେଶକୁ ପାକିସ୍ତାନ ଓ ଚୀନ ସହାୟତା କରୁଛନ୍ତି, କିନ୍ତୁ ଭାରତ ଏଠି ଶାନ୍ତ ରହି ସ୍ଥିତିକୁ ନିୟନ୍ତ୍ରଣ କରିବାରେ ଲାଗିଛି। ଭାରତ ବାଂଲାଦେଶକୁ ବାର୍ତ୍ତା ଦେଇଛନ୍ତି କି ଏଭଳି ଅମାନୁଷିକ କାର୍ଯ୍ୟରୁ ଓହରି ଯାଅ, ଆମେ ଶାନ୍ତି ଚାହୁଁଛୁ। ଯଦି କିଛି ଭାରତ ଉପରେ ଆଞ୍ଚ ଆସେ, ତେବେ ଭାରତକୁ ଭଲ ଭାବରେ ପ୍ରତି ଜବାବ ଦେଇ ଆସେ। ଭାରତର ନୌସେନା, ବାୟୁସେନା, ଜଳସେନା ଆଗରେ ବାଂଲାଦେଶ କିଛି ନୁହେଁ। ଯଦି କିଛି ବି ଏପଟ ସେପଟ କରେ, ତେବେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ ବୋଲି ଭାରତ ସଫା ସଫା କହିଦେଇଛି। ରିପୋର୍ଟ, ନିରପେକ୍ଷ।